ସେଥିରେ ଖାଇବ। ଯାହା ପ୍ରଥମେ ଦେଖିଲା ନେଇଯିବ ନେଇଯିବ। ଆବେ ଦେଖ, ଟିକେ ବୁଲିକି ଦେଖ, କୋଉଟା କମ୍ ଲାଗିଲା କ'ଣ ନା।
ଆଜି ଅଣ୍ଡା ଅଣ୍ଡା କିଛି କରିବୁନି ରେ?
ଆଜି ଗୁରୁବାର।
ଆଜି ଗୁରୁବାର।
ନମସ୍ତେ, ଆଦାବ, ସତ ଶ୍ରୀ ଅକାଲ। ଦୀପାବଳି ଆସୁଛି। ଏ ଦୀପାବଳି ପୂର୍ବରୁ ତ କିଛି ସପିଂ ହେବା ଦରକାର, କିଛି ଘରକୁ ସଜେଇବା ପାଇଁ କିଛି ଜିନିଷ ନେବା ଦରକାର। ତ ଯେତେବେଳେ ଦୀପାବଳି ହୁଏ, ତା ପୂର୍ବରୁ ମୃତ୍ତିକା ଲାଗେ। ଆଉ ମୃତ୍ତିକା ଲାଗେ ସାର୍, ମୁଁ ଆଉ ଦେବୁ ସବୁବେଳେ ପହଞ୍ଚି ଯାଉ ଏଇ ମୃତ୍ତିକା ଏକ୍ଜିବିସନ୍, କାରଣ ମୃତ୍ତିକା ଏକ୍ଜିବିସନରେ ଆପଣଙ୍କୁ ମିଳିବ ମାଟିର ଜିନିଷ, ଯେଉଁ ମାଟିର ଜିନିଷ ଗାଁର ଲୋକ ତିଆରି କରିଛନ୍ତି, ଆମ ଓଡ଼ିଆ ଲୋକ ତିଆରି କରିଛନ୍ତି, ଆଉ ବହୁତ ସୁନ୍ଦର ସୁନ୍ଦର। ତ ଭିତରୁ ଯିବା ଆଉ ଭିତରେ ଦେଖିବା କ'ଣ କ'ଣ ସବୁ ଜିନିଷ ରହିଛି, ଯେଉଁ ଜିନିଷକୁ ଆମେ ନେଇଯିବୁ, ଆମ ଘରେ ସଜେଇବୁ। ଚାଲନ୍ତୁ ଯିବା, ମୃତ୍ତିକା ଦେଖି ଆସିବା। ଏଇଟା କ'ଣ?
ପ୍ଲାଟର।
ପ୍ଲାଟର ମାନେ ସେଥିରେ ଖାଇବ?
ଅଲଗା କେନ୍ତା ଅଛି, ସେ ଟିକେ ଖଣ୍ଡିଆ ହେଇଯାଇଛି।
ମୃତ୍ତିକାରେ ଜିନିଷ କିଣିବାର ଗୋଟେ ଫାଇଦା, ଫାଇଦା ମିନ୍ସ କି ଏଠି ଯେଉଁ ଜିନିଷ ହେବ ସବୁ ଆମ ଓଡ଼ିଶାର ଲୋକଙ୍କର ହାତରେ ତିଆରି ହେଇଥିବା ଜିନିଷ, ମାଟି ତିଆରି ଜିନିଷ। ଆଉ ଦେବୁ ଗୋଟେ କିଣିଛି ପ୍ଲାଟର ଘରେ ସଜେଇବା ଲାଗି, ଖାଇବା ସଜେଇବା ଲାଗି। କ'ଣ କ'ଣ ହବ ସେ?
ଫଟୋ ଉଠେଇଲେ ସଜେଇ କରି ଫଟୋ ଉଠାଅ।
ସେ ଖାଇବା ହଉ କି ନ ହଉ, ଫଟୋ ଉଠେଇବା ପାଇଁ ସେ ପ୍ଲାଟରରେ ଖାଇବା ରଖିବ, ତାପରେ ଫଟୋ ଉଠେଇବ, ତାପରେ ଇନଷ୍ଟାଗ୍ରାମ, ଫେସବୁକ୍ ଛାଡ଼ିବ। ଏଇଟା ଗୋଟେ କଥା। ଆଉ ଦାଦା, ବଡ଼ଟା ଦେଖେଇଲ। ଏଇଟା ବଡ଼, ଏଇଟା ଅଲଗା ଡିଜାଇନ୍, ସେଟା ଅଲଗା ଡିଜାଇନ୍। ଦେଖାଅ ଦୁଇଟା ଡିଜାଇନ୍।
ହ୍ୟାଣ୍ଡେଲ୍ ଅଛି।
ହ୍ୟାଣ୍ଡେଲ୍ ଅଛି। ଆଉ ଗୋଟେ ଏଇଟା ବିନା ହ୍ୟାଣ୍ଡେଲ୍ ବାଲା ଦେଖୁନ, ଦେଖ।
ଏଇଟା ବଡ଼ ଅଛି।
ଏଥିରେ ଚିକେନ୍ ରୋଷେଇ କରି ହବ ତ? ସବୁ ହବ। ଗ୍ୟାସ୍ରେ ହବ?
ହଁ, ଗ୍ୟାସ୍ରେ ହବ।
ଷ୍ଟିଲ୍ ବାସନରେ ବା ଷ୍ଟିଲ୍ ଡେକ୍ଚିରେ, ଷ୍ଟିଲ୍ ବା ଆଉ କିଛି କଢ଼େଇରେ, ନନଷ୍ଟିକ୍ କଢ଼େଇରେ ରୋଷେଇ କରିଥିବା, କିନ୍ତୁ ମାଟି ହାଣ୍ଡିରେ ଆମେ ଖୁବ୍ କମ୍ ରୋଷେଇ କରୁଥିବୁ। ପ୍ରାୟ ଆମେ ତ କେବେ କରିନୁ। ଆମେ ପ୍ଲାନ୍ କରୁଛୁ।
ଆମ ଘରେ କରିଛୁ।
ଘରେ, ହଁ, ଘରେ ହେଉଥିବ, କିନ୍ତୁ ଆମେ କେବେ ଭୁବନେଶ୍ୱରରେ ମାଟି ହାଣ୍ଡିରେ ରୋଷେଇ କରିନୁ।
ନାଇଁ, ଦୀପାବଳିର ଜିନିଷ ଘିନି ଆସିଛ କି ରୋଷେଇ ଘରର ସାମାନ ଘିନି ଆସିଛ?
ଆରେ, କି କଥା ନା, ତ ଏଇଭଳି ମାଟି ଜିନିଷ ଅନେକ ସମୟରେ ମିଳେ ନାହିଁ, ତ ଏଇ ମୃତ୍ତିକାରେ ମିଳିଯାଉଛି, ତ ଆମେ କିଣିବା ପାଇଁ ପଳେଇ ଆସିଛୁ। ଆଉ ଯେଉଁ ମାଟି ହାଣ୍ଡି ମାଂସ କୁହାଯାଏ, ତ ଆମେ ଏବେ ମାଟି ହାଣ୍ଡି ତ ନେଇଗଲୁ। ଦାଦା, ମାଂସ ନାଇଁ ତ? ମାଟି ହାଣ୍ଡି ମାଂସ? ଖାଲି ମାଟି ହାଣ୍ଡି ଏବେ, ଖାଲି ମାଟି ହାଣ୍ଡି। ପଛରେ କିଣିଲେ ନିଜେ ମାଂସ କିଣ ଆଉ ଏଇଥିରେ ରୋଷେଇ କର, ତାପରେ ଖାଇବା, ଜାଣିବ ଟେଷ୍ଟ କେନ୍ତା ଲାଗବା। ଦେବୁର ଭ୍ୟାଲିଡିଟି ପିରିୟଡ଼ ସରିଗଲା। କିଛି ସମୟ ବୁଲିଲା ପରେ ସେ କହିଲା, ଭାଇ, ମୁଁ ବସିଲି, ତମେ କିଣ।
ମତେ ତ ଏମିତି ଘୁରି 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 ବୁଲୁଥିବି, ଗୋଟେ ଗୋଟେ ଦେଖୁଥିବି, ରେଟ୍ ଦେଖୁଥିବି, କୋଉ ଟିକେ ରେଟ୍ କମ୍ ହେଉଥିବ, କ'ଣ ହେଉଥିବ, ସେ ଯାଇ କିଣିବି। ଦେବ ନା ନା ନା, ନେଇଯିବା ନେଇଯିବା, ଯାହା ପ୍ରଥମେ ଦେଖିଲା ନେଇଯିବା ନେଇଯିବା। ଦେଖ ଟିକେ ବୁଲିକି ଦେଖ କୋଉଟା କମ୍ ଲାଗିଲା କ'ଣ। ନା, ମୁଁ ଯାଉଛି ମୋର ଏକା ବୁଲିବି, ଯାହା କିଣିବା କଥା କିଣିବି, ସେମିତି ବସିଥିବ।
ସମାନ ଅଛି।
ବଡ଼ ଅଛି ନା?
ଟିକେ ବଡ଼ ଅଛି ସେଟା। ସେ ବଡ଼ଟା ନେଇ ଆସ।
ଏଟା କୋଉ ମାଟି ପୁରା?
ହଁ।
ଏ କଢ଼େଇ, ଏ ହାଣ୍ଡି।
ହଁ, ଆଉ ସେ ଚୁଲି।
ଆଉ ଏଇଟା ଚୁଲି। ତମେ ଏଇଟା ପିନ୍ଧୁନ, କାହା ପାଇଁ ନବ?
ହଁ, ଦେଖୁଛି ଆଉ।
ଖାଲି ଦେଖୁଛ, ୱିଣ୍ଡୋ ସପିଂ?
ନାଇଁ ନାଇଁ, ନେବି ନା।
ନବ? ବହୁତ ସୁନ୍ଦର ଦେଖାଯାଉଛି।
ହୁଁ, ବଢ଼ିଆ ବେଶୀ।
କେତେ ଟଙ୍କା ଏଇଟା?
20 rupees each.
Wow.
ଏଇଟା ହେଉଛି ତାର ଅରିଜିନାଲ।
ଆଚ୍ଛା, ତାପରେ
ତାପରେ କଲର ଦିଆଯାଏ।
କ'ଣ କିଣିବା କ'ଣ ନ କିଣିବା ଏମିତି ବହୁତ କନଫ୍ୟୁଜ୍ ଥିଲୁ। ଦେଖୁ ଦେଖୁ ପୁରା ବ୍ୟାଗ୍ ବ୍ୟାଗ୍ରେ ବ୍ୟାଗ୍ ଭର୍ତ୍ତି ହେଇଛି ଜିନିଷ, ନାଇଁ କି?
କାଣା ଘିନବା କାଣା ନାଇଁ ବୋଲି ଭାବୁଥିଲେ, ଏବେ ଏତେ ସାରା।
ଏତେ ସାରା ଜିନିଷ ଅଛି। ଘରକୁ ଗଲେ ସବୁ ଦେଖିବା, ନାଇଁ କି, କ'ଣ କ'ଣ କିଣିଲୁ। ସ୍ପେଶାଲି ଦୀପ ସବୁ ଅଛି, ଦୀପ। ଆଉ ଏଇଠି ଆସିକି ଗୋଟେ ଜିନିଷ ଭଲ ଲାଗିଲା କି ବାର୍ଗେନିଂ କରିବା ପାଇଁ ବି ଇଚ୍ଛା ହେବନି, କାରଣ ସମସ୍ତେ
ହଁ, ସେମାନେ ଯେତେ ଯେତେ କହିଲେ ଆମେ ସେତିକି
ସେତିକି ପ୍ରାୟ ଆମେ ଦେଇଦେଇଛୁ। ଆମେ ବାର୍ଗେନିଂ କରିବା ଆମକୁ ଭଲ ବି ଲାଗିଲାନି, କାରଣ ସମସ୍ତେ ସାଧାରଣ ଲୋକ ନିଜ ଘରେ ବସିକି ମାଟି ତିଆରି କରୁଛନ୍ତି, ମାଟିର ଆକାର ଦେଉଛନ୍ତି, ରଙ୍ଗ ଦେଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି, ନାଇଁ?
ବଢ଼ିଆ।
ଆଉ ଦିୱାଲି ପୂର୍ବରୁ ମୂର୍ତ୍ତିକା ନିଶ୍ଚୟ ଆସନ୍ତୁ, ବହୁତ ଭଲ ଭଲ ଜିନିଷ ଆପଣଙ୍କୁ କିଣିବାକୁ ମିଳିବ, ଯାହା ଆପଣ ଘରେ ସଜେଇ ପାରିବେ। ଆମେ ଚାଲୁ ଏବେ ଆଗକୁ ଗୋଟେ ସ୍ପେଶାଲ ଜାଗାକୁ, ଚାଲନ୍ତୁ। ଏବେ ଆମେ ଯାଉଛୁ ଗ୍ରୀନ୍ ହାଉସ୍। ଇଏ ହେଉଛି ଡାକ୍ତର ବାବୁଙ୍କ ଗ୍ରୀନ୍ ହାଉସ୍। ଗ୍ରୀନ୍ ହାଉସ୍ରେ ଏବେ ଏଣ୍ଟ୍ରି। ଡାକ୍ତର ବାବୁ କାହିଁ ଖୋଲା ଅଛି? ବନ୍ଦ ଖୋଲା ଅଛି। ଇଏ ଡାକ୍ତର ବାବୁଙ୍କ ଗ୍ରୀନ୍ ହାଉସ୍। ଇଏ ଏଇଠୁ ଏଇଠୁ ଯେତିକି ଅଛି, ଏଇଠୁ ଏତିକି ଯେତିକି ଅଛି, ସବୁ ମୋର ନୁହଁ, ଡାକ୍ତର ବାବୁଙ୍କର। ଡାକ୍ତର ବାବୁଙ୍କର ଉପାଧି, ଏ ଗର୍ବ ନାହିଁ ତାଙ୍କର। ଏ ଆମ ଡାକ୍ତର ବାବୁ।
ଇଏ ହଉଛନ୍ତି ଇମରାନ ଆଉ
ମୁଁ ହଉଛି ମହାନ। ଇଏ ହଉଛନ୍ତି ଅନ୍ତର୍ଜାତୀୟ, ଜାତୀୟ, ଅନ୍ତର୍ଜାତୀୟ।
ବେଶୀ ହେଇଯାଉଛି ଟିକେ।
ନାଇଁ ନାଇଁ, ବେଶୀ ହେଲେ ଚଳିବ। କଣ ତୋ ବିଷୟରେ କଣ କହିବି? କାନ୍ଥ କେତେବେଳେ ସ୍ମାଇଲ, କେତେବେଳେ କଣ ନାଇଁ, ରୋଷେଇ କରିବୁ ଯେ ଏତେ ସବୁ ଯୋଉ ଉପାଧି ଆପଣ ପାଇଛନ୍ତି, ଗର୍ବ ଅଛି ଆପଣଙ୍କର?
ରୋଷେଇ କରେ। ବିଲକୁଲ।
ଅନୁଜର ବେଷ୍ଟ ଫ୍ରେଣ୍ଡ, ବ୍ରଦର, ଏଭ୍ରିଥିଙ୍ଗ। ହଁ, ଆଉ ଇମରାନ ଯାହା କହିଲେ ଅନୁଜ କେବେ ବି କାଟିବନି ତାହା, ଯାହା ବି ହେଇଥାଉ। ଆଉ ଇମରାନର କଥା ହିଁ ଅନୁଜ ସବୁଠୁ ବେଶୀ ମାନେ।
ଏଇଟା ଅବଶ୍ୟ ବିବାଦୀୟ କଥା।
ନାଇଁ ନାଇଁ, ସତ କଥା।
ବହୁତ ଜିନିଷ ଅଛି କହିହବନି ଭିଡିଓରେ, ହେଲା। ବହୁତ ଟିଣ ବି ହେଇଛି ଇଏ ଲୋକ ଲାଗି ଭାଇ, ହେଲା। ସେଟା କେତେବେଳେ ଏକାନ୍ତରେ କହିବି, ଯେତେବେଳେ କିଏ ଲୋକ ନଥିବ ସେତେବେଳେ ଶୁଣିବ।
ଖାଇବାର ଲାଗି ବସିଗଲ।
ଇଏ ଗ୍ରୀନ୍ ହାଉସରେ ଗ୍ରୀନ୍ ଗ୍ରୀନ୍ ଖାଦ୍ୟ, ଅର୍ଗାନିକ ଖାଦ୍ୟ। ଏଥିରେ 90% ଇମରାନ ବାବୁ ରୋଷେଇ କରିଛନ୍ତି, ମୁଁ 100% ଖାଇବି, ଆଉ ଦେବୁ 10% ରୁଟି ରୋଷେଇ କରୁଛି। ଏଇ ଯୋଉ ଆପଣ ଅର୍ଗାନିକ ଖାଦ୍ୟ ବନଉଛନ୍ତି, ଅର୍ଗାନିକ ନୁହଁ, ଅଟାଟା ବେଶୀ ହେଇଗଲା ରେ, ବେଶୀ ହେଇଗଲା, ବେଶୀ ହେଇଗଲା। ଆପଣ କୁହନ୍ତୁ, ଆମ ଲୋକମାନେ ଦେଖିବା ପାଇଁ ଚାହୁଁଛନ୍ତି ଇମରାନ ବାବୁଙ୍କ ଘରେ କ'ଣ କ'ଣ ରୋଷେଇ ହଉଛି।
ଏ ହେଉଛି ଗ୍ରୀନ୍ ହାଉସ୍। ଗ୍ରୀନ୍ ହାଉସ୍ର ପରମ୍ପରା ହେଲା, ଆମେ ଯାହା ବି ଘରେ ଥିବ, ଯିଏ ବି ଆସନ୍ତୁ ନା କାହିଁକି, ବନ୍ଧୁ ସାଙ୍ଗ ସମସ୍ତଙ୍କୁ ଏଠି ଗ୍ରୀନ୍ ହାଉସ୍ର ରୋଷେଇ, ନିଜ ହାତର ରୋଷେଇ ହବ ଏବଂ ସାଙ୍ଗରେ ବସିକି ଖାଇବା, ତଳେ ବସିକି ଖାଇବା।
Self service.
ଆଉ ୟା ଦେଖୁଛନ୍ତି, ୟାକୁ ଦସ୍ତରଖାନ ବୋଲି କୁହାଯାଏ। ଆପଣ ଦସ୍ତରଖାନ ନାଁରେ ଫିଲ୍ମ ବି ଅଛି, ଶୁଣିଥିବେ, ଦସ୍ତରଖାନ ବୋଲି ଫିଲ୍ମ ବି ଅଛି।
ଏଇଟା।
ତ ଦସ୍ତରଖାନର ମାନେ ହେଉଛି ଯାହା ଉପରେ ଖାଦ୍ୟକୁ ରଖିକି ଖିଆଯାଏ। ଏ ଇସଲାମିକ ଗୋଟେ କଲଚର, ୟାର ମାନେ ହେଉଛି ଖାଦ୍ୟକୁ ସମ୍ମାନ, ଖାଦ୍ୟକୁ ତଳେ ରଖିବାନି, ଖାଦ୍ୟକୁ ଉପରେ ରଖିକି ଖାଇବା। ଯଦି ଆଗରୁ ତ ଏକଦମ ପୁରୁଣା ପରମ୍ପରା ଯଦି କହିବେ, ଏତେ ସଫାସୁତୁରା ଜିନିଷ ରଖୁଥିଲେ, ଗୋଟେ ଖାଦ୍ୟ ପଡ଼ିଗଲେ ତାକୁ ସେଠୁ ବାଛିକି ଖାଉଥିଲେ, ମାନେ ଖାଦ୍ୟ ଗୋଟେ ବି ଯେମିତି ନଷ୍ଟ ନ ହଉ। ଆଜି ବ୍ୟୟବହୁଳ ହୋଟେଲରେ ଲୋକ ଯାଉଛନ୍ତି, ହଜାର ହଜାର ଟଙ୍କାର ପ୍ଲେଟ୍ ମଗାଉଛନ୍ତି, ଟିକେ ଖାଇକି ଫୋପାଡ଼ି ଦିଅ। ସେଇଠି ମଣିଷଠୁ ଆରମ୍ଭ କରି ଜୀବଜଗତରେ ଅନେକ ଭୋକିଲା ଉପାସ ଅଛି। ଇଏ ହେଲା କଲଚର।
ଚାଲ, ଏଇ କଲଚର ଆଉ ଦେରି କରିବାନି, ଚାଲ ଖାଇଦବା। ଏଇ ନିଅ, ତମେ ବି ଖାଇଦିଅ, ଆମେ ବି ଖାଇଦବ।
ମୁଁ ଚାହିଁବି।
ହଁ, ଏତେ ଆଉ ତୁ ଚାହାନି। ଇମରାନଙ୍କର ଜୟ ହଉ।
ଦେବୁ ବା ଦେବାନୁଜର ଯେତେବେଳେ ଆସିବା ଶୁଣିଲି, ତ ମୁଁ କ'ଣ କରିବି ଚିନ୍ତାରେ ପଡ଼ିଲି। ପୁଣି ଅନୁଜ ଭଳିଆ କଥା, ମାନେ ଡାଇଲଗ ହେଲା, ମୁଁ ଭେଜ ଛାଡ଼ି ଦେଇଛି।
ଭେଜ ଖାଏନି। ଭେଜ ଛାଡ଼ି ଦେଇଛି।
ଭେଜ ଛାଡ଼ି ଦେଇଛି ମାନେ ଆଉ ସତରେ ମୁଁ ନନ୍ ଭେଜ ଛାଡ଼ି ଦେଇଛି ଗୋଟେ ପ୍ରକାର। ହେଲେ କ'ଣ କରିବି, ଅଣ୍ଡା ତ ଥିଲା, ମୁଁ କହିଲି ଅଣ୍ଡା କରିବା। ଆଉ ଦେଖିଲା ବେଳକୁ ବାବୁ ଫୋନ କରିକି କହୁଛନ୍ତି, ଆଜି ଅଣ୍ଡା ଅଣ୍ଡା କିଛି କରିବୁନି ରେ?
ଆଜି ଗୁରୁବାର।
ଆଜି ଗୁରୁବାର। ମୁଁ କହିଲି, ତୁ ପରା ଛାଡ଼ି ଦେଇଛୁ ଭେଜ। ନା ନାଇଁ ନାଇଁ, ଆଜି ଧର୍ମକୁ ଟିକେ
ନାଇଁ, ସେଟା କ'ଣ ପାଇଁ, ତା ପଛରେ ଲଜିକଟା କ'ଣ ଜାଣିଛ କି ନାଇଁ? ତା ପଛରେ ହଉଛି କି
ପରିସ୍ଥିତି ବୁଝିବା ପାଇଁ ଟିକେ ଚେଷ୍ଟା କର।
ମାନେ ଦେବୁ ଯେମିତି ଖାଇବନି ଗୁରୁବାର, ସେଇଥିପାଇଁ ଅନୁଜ ବି ଖାଉନି ଗୁରୁବାର।
କାରଣ କଣ ତମ ଭିତରେ ଚାଲିଛି ମୁଁ ଜାଣିନି।
ସେଇଆ ପା।
କାରଣ ସେଇଆ, ଦେବୁ ଖାଉନି।
ଦେବୁ ଯେମିତି ନ ଖାଇବ ସେଇ ବାଟ କରାହେଇଛି। ଦେବୁ ଯେମିତି ଗୁରୁବାର ନ ଖାଇବ ସେମିତି।
ତ ସେଇଠୁ ମୁଁ ଚିନ୍ତା କଲି କ'ଣ କରିବା। ଆଳୁ କଷାଟା ମୁଁ ଯେତିକି ରୋଷେଇ ଜାଣିଛି ଭେଜ ଭିତରେ, ମତେ ଆଳୁ କଷାଟା ମତେ ଲାଗେ ମୁଁ ଭଲ ବନାଏ। ମୁଁ ଆଉ ଚେଷ୍ଟା କରିବା, ଆଜି ତାକୁ ହିଁ କରିବା। ଆଉ ଗୋଟେ ସବଜିରେ ପନିର ପକେଇକି ରୁଟି ତ ରୁଟି, ରାତିରେ ରୁଟି ହିଁ ଚାଲିବ।
ତାର ସିମେଣ୍ଟ।
ଏ ହେଲା ସିମେଇ। ରମଜାନ ମାସରେ ଇଦରେ ୟାର ଚାହିଦା ବହୁତ ବଢିଯାଏ।
ଆମ ପାଇଁ ସବୁଦିନ ରମଜାନ, ସବୁଦିନ ଇଦ, ସବୁଦିନ ଦିୱାଲି।
ହଁ।
ଇଣ୍ଟରେଷ୍ଟିଂ କଥା, ଦିୱାଲିରୁ ମନେ ପଡ଼ିଲା, କିଛି ଲୋକ ଆମକୁ ଗୋଟେ ନୂଆ ନାଁରେ ଡାକନ୍ତି, ନାଇଁ କି?
ଅନୁଜ ଅଲି।
ଅନୁଜ ଅଲି।
ଅନୁଜ ଅଲି।
ଚାଲ ଚାଲ, ଖାଇଦବ ଖାଇଦବ, ଡେରି କରନି।